ସମ୍ପର୍କ କାଟିଦିଅ, ତାକି ମୁଁ ମରିଗଲେ କାହାକୁ ଦୁଃଖ ଲାଗିବନି, କାହାକୁ ବି ନୁହେଁ। ମୁଁ ଗୋଟେ ପାପିନୀ, ମୁଁ ମଲେ ସମସ୍ତେ ଖୁସି ହେବେ, ସମସ୍ତେ ଖୁସି ହେବେ।
କାଇରା, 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 କାଇରା।
ବହୁତ ଖୁସି ହଉଥିବ ତମେ। ମୋ ଭାଗ୍ୟରେ ଗୋଟେ ଏମିତି ଗାର ଟାଣିଦେଲ, ମୋ ଜୀବନକୁ ସୀମିତ କରିଦେଲ ତମେ। କାଳେ ମୁଁ ମୋ ସୀମା ଡେଇଁ ବଞ୍ଚିବାକୁ ଚେଷ୍ଟା କରିବି, ମୋ ଅତୀତକୁ ଆଣି ମୋ ସାମ୍ନାରେ ଠିଆ କରିଦେଲ। ନିଜ ରୋଗକୁ ସମ୍ଭାଳିବି ନା ଅନୁରାଗଙ୍କ ସହ ଭାଙ୍ଗି ଯାଉଥିବା ସମ୍ପର୍କକୁ ସମ୍ଭାଳିବି ନା ରୋହନକୁ? ମୋର ସବୁ ଅପକର୍ମ ସମସ୍ତଙ୍କ ସାମ୍ନାରେ ଧରା ପକେଇଦେଲ। ଆଉ କଣ ବାକି ରହିଲା? କଣ ମୁଁ ଆଉ କରିବି? ନା ମାନ, ନା ସମ୍ମାନ, ନା ମଣିଷ ପଣିଆ, କଣ ଆଉ ଅଛି ମୋର? କଣ ମୁଁ କରିବି? ଏକା ମୁଁ, ଏକା, ବହୁତ ଏକା। କଣ ବା ମୁଁ କରିପାରିବି? କଣ ମୁଁ ଏତେ ବଡ଼ ପାପ କରିଦେଲି? ସବୁ ସମସ୍ୟା, ସବୁ ଅସୁବିଧା, ସବୁ ବିପଦକୁ ଏକାଥରେ ମୋ ମଥାରେ ଅଜାଡ଼ିଦେଲା। ମୋ ଅସଲି ରୂପ ସମସ୍ତେ ଜାଣିଗଲେ। ଭାବିଥିଲି ଯେତିକି ଦିନ ମୁଁ ବଞ୍ଚିବି, ଯେତିକି ଦିନ ମୋ ହାତରେ ଅଛି, ନିଜକୁ ସଜାଡ଼ିବି, ନିଜକୁ ସୁଧାରିବି। କିନ୍ତୁ ଏବେ ମତେ କୂଳ କିନାରା ଦିଶୁନି।
I'm really sorry Karan, ସତରେ ମୋତେ ଜଣା ନଥିଲା। କାଇରାଙ୍କ ମ୍ୟାରେଜ୍ ହେବା କଥା ଯଦି ମୁଁ ଜାଣିଥାନ୍ତି, ତାହେଲେ କାଇରାଙ୍କୁ ମୁଁ କେବେ ବି ମ୍ୟାରେଜ୍ କରିନଥାନ୍ତି।
ସବୁ ଭାଗ୍ୟ କଥା ଭାଇ, ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହିଁ ହେଉଛି। ଆମ ହାତରେ ବି କ'ଣ ଅଛି କହିଲୁ? ଆମେ ଚାହିଁକି ବି କିଛି କରିପାରିବାନି।
ପାରିବା, ଭାଗ୍ୟର ଲେଖାକୁ ଆମେ ବଦଳାଇ ଦେଇପାରିବା। କାଇରାଙ୍କ ସହିତ ତମ ସମ୍ପର୍କକୁ ପୁଣି ଥରେ ଯୋଡ଼ିବା। ତମେ ଯଦି ମୋ ସମ୍ପର୍କ ପାଇଁ ଏତେ କିଛି କରିପାରୁଛ, ମୁଁ ତମ ପାଇଁ ଏତିକି କରିପାରିବିନି?
କିନ୍ତୁ କେମିତି ଅନୁରାଗ? ଆମେ ଯାହା ବିଷୟରେ କଥା ହେଉଛେ ସେ ସମ୍ପର୍କ ବୁଝନ୍ତିନି। ମୋ ସହିତ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ନାହିଁ ତାଙ୍କର। ତାଙ୍କ ହୃଦୟରେ ମୋ ପାଇଁ ଟିକେ ହେଲେ ବି ଜାଗା ନାହିଁ। ମୁଁ ମରିଯାଇଛି ବୋଲି ଭାବି ସେ ମୋତେ କେବେଠୁ ଭୁଲି ସାରିଛନ୍ତି। ତାପରେ ମୋର ଏ ଚେହେରା ବି ବଦଳି ଯାଇଛି। ତାହେଲେ ଏବେ ମୁଁ ତାଙ୍କ ଜୀବନ ସହିତ ମୋ ଜୀବନକୁ କେମିତି ଯୋଡ଼ିବି? କେମିତି ଫେରି ପାଇବି ମୋ ଆଶା, ମୋ ସ୍ୱପ୍ନ, ମୋ ସଂସାର?
ଦେଖ କରଣ, କାଇରା ତମ ସହିତ ଯାହା କରିଛି ସେଥିପାଇଁ ତମେ ତାକୁ କ୍ଷମା କରିଦେଇଛ। ଜାଣିଛ ଏଇଟା କେତେ ବଡ଼ କଥା? ତମ ଜୀବନର ସବୁ ସ୍ୱପ୍ନ, ସବୁ ଆଶା ମାଟିରେ ମିଶିଗଲା ପରେ ବି ତମେ ତାକୁ ଏତେ ଭଲ ପାଉଛ। ଏଇଟା ଗୋଟେ ଛୋଟିଆ କଥା ନୁହେଁ କରଣ। ତମେ ଦେଖିବ କାଇରା ଦିନେ ନା ଦିନେ ତମ ଭଲ ପାଇବାକୁ ବୁଝିପାରିବେ।
ଈଶ୍ୱର କାଇରାଙ୍କୁ କ୍ଷମା କରିଦେଇଛନ୍ତି ବୋଧେ, ସେଇଥିପାଇଁ ସେ ଏମିତି ଗୋଟେ ରୋଗରେ ଭୋଗୁଛନ୍ତି। ଯଦି ସେ ନିଜେ ପ୍ରାୟଶ୍ଚିତ କରିନିଏ, ଆଉ ତମକୁ ତା ଜୀବନରେ ସାମିଲ କରିଦିଏ ଆଉ ତମ ଭଲ ପାଇବାକୁ ମାନିନିଏ, ମୁଁ ଭାବୁଛି ଈଶ୍ୱର ତାକୁ ନିଶ୍ଚୟ କ୍ଷମା କରିଦେବେ।
ଛାଡ଼ ଅନୁରାଗ, କାଇରା କେବେ ବି ବୁଝିବେନି।
କରଣ, ସେ ବୁଝିବେନି କ'ଣ ପାଇଁ? ଜଣେ ଫିଲ୍ କଲେ ନିଶ୍ଚୟ ବୁଝିପାରିବେ। ସିଏ ଦିନେ ଅନୁତାପ କରିବେ, ପଶ୍ଚାତାପ କରିବେ, ତାଙ୍କ ଭୁଲକୁ ମାନିବେ। ସିଏ ଭୁଲ କରିଛନ୍ତି ତ ତାଙ୍କୁ ହିଁ ତାଙ୍କ ଭୁଲକୁ ସୁଧାରିବାକୁ ପଡ଼ିବ। ଅନୁରାଗ ଏକଦମ ଠିକ କଥା କହିଲେ। ନିଜ ଭୁଲ ଯଦି ସେ ସୁଧାରି ନିଅନ୍ତି ତାହେଲେ ଭଗବାନ ତାଙ୍କୁ କ୍ଷମା କରିଦେଇପାରିବେ। ଆମେ କାଇରାକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ପ୍ରକୃତରେ ଯଦି କାଇରା ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି ତାହେଲେ ତମକୁ ତାଙ୍କୁ ଆପଣେଇ ନେବାକୁ ପଡ଼ିବ। ଆଉ ବୋଧେ ଭଗବାନ ବି ସେଇଆ ଚାହୁଁଛନ୍ତି, ନହେଲେ ଏତେ ଘଟଣା ପରେ ଭଗବାନ ତମକୁ ଆଣି ତାଙ୍କ ସାମ୍ନାରେ ଏମିତି ଠିଆ କରିଦେଇ ନଥାନ୍ତେ।
କରଣ, ମୋ ଭାଇଟା ପରା, ମୁଁ ତମକୁ ବନ୍ଧୁ କରିଛି ମାନେ ବନ୍ଧୁର କର୍ତ୍ତବ୍ୟ ତୁଲିବା ପାଇଁ ଏବେ ସମୟ ଆସିଯାଇଛି। ମୋ ପାଖରେ ପ୍ରୁଫ୍ ଅଛି କାଇରା ମୋତେ ଧୋକା ଦେଇ ମ୍ୟାରେଜ୍ କରିଛନ୍ତି, ଆଉ ଏବେ ଏଇଟା ବି ପ୍ରୁଫ୍ ଅଛି ଯେ କି ତାଙ୍କ ପ୍ରଥମ ସ୍ୱାମୀ ଏବେ ସେ ବଞ୍ଚିଛନ୍ତି। ଆଉ ଏସବୁ ଦେଖେଇ ମୁଁ କୋର୍ଟରୁ ଆରାମସେ କାଇରାଙ୍କଠୁ ଛାଡ଼ପତ୍ର ପାଇପାରିବି। ଆଉ କାଇରା ଚାହୁଁଛନ୍ତି ନା ଆରାଧ୍ୟା ଆଉ ମୋର ମ୍ୟାରେଜ୍ ସେ ତାଙ୍କ ନିଜ ଆଖିରେ ଦେଖିବେ, ଆଉ କାଇରାଙ୍କର ସେ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ଆଉ ତାଙ୍କ ଇଚ୍ଛା ସେତିକିବେଳେ ପୂରଣ ହେବ, ସେଇ ବେଦୀରେ ସେ ନିଜେ ତମ ସହିତ ବସି ମ୍ୟାରେଜ୍ କରିବେ ଆଉ ତାଙ୍କ ପାପର ପ୍ରାୟଶ୍ଚିତ କରିବେ। ତମକୁ ବାହା ହେଲା ପରେ ସମ୍ମାନର ସହିତ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ସବୁଦିନ ପାଇଁ ଏ ଦୁନିଆରୁ ସେ ବିଦାୟ ନେବ।
ଜେଜେମା, ଅନୁରାଗ ଭାଇ,
ଆରାଧ୍ୟା, କାଇରା,
ମାମା, ବଡ ମାମା,
ପାପା, ସାନମା, କୁଆଡେ ଗଲ ସମସ୍ତେ?
ଆରେ କୁଆଡେ ଗଲ ସମସ୍ତେ? ଟିକେ ଶୀଘ୍ର ଆସ।
ଆରେ ମଧୁ, ଶ୍ରୁତି, କ'ଣ ହେଇଛି? ତମେ ଜଣେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? କଥା କ'ଣ?
ଆରାଧ୍ୟା, ଟିକେ ତୁ ରହିଯା, ସବୁ ଜାଣିବ।
ଜେଜେମା, କୁଆଡେ ଗଲ? ପ୍ଲିଜ ଟିକେ ଜଲ୍ଦି ଆସ।
ଓହୋ, ଆରେ କଣ ହେଇଛି? ଶାନ୍ତିରେ ଟିକେ ଠାକୁର ପୂଜା କରିବା ପାଇଁ ଦବନି? କାହିଁକି ଦି ଜଣ ଯାକ ଏମିତି ରଡ଼ି ଛାଡୁଛ ଶୁଣେ?
ହଁ, ସେମିତି କିଛି କଥା ଅଛି ଯୋଉଥିପାଇଁ ତମ ପରମିଶନ ଦରକାର ଅଛି, ସେଥିପାଇଁ ତ ଆମେ ତମକୁ ଏଠି ଡାକିଲୁ। ଟିକେ ରୁହ, ସମସ୍ତେ ଟିକେ ଆସିଯାଆନ୍ତୁ, ତାପରେ ଆମେ ଆମର ପୁରା ପ୍ଲାନ୍ଟା କହିଦେବୁ।
କି ପ୍ଲାନ୍?
ହଁ, ସେମିତି କିଛି ପ୍ଲାନ୍ ତ ଆମେ କରିଛୁ। ରହ ଟିକେ, ଆମେ କହିବୁ। କାଇରା ଆସିଯାଉ। କାଇରା କାଇଁ?
ମୁଁ ଏଇଠି ଅଛି।
ଏବେ ତ କୁହ, କ'ଣ ଭାବିଛ, ପ୍ଲାନ୍ କ'ଣ? ନା ଏମିତି ସସ୍ପେନ୍ସ ରଖିବ?
ନାଇଁ ନାଇଁ, ସେମିତି କିଛି ସସ୍ପେନ୍ସ ନାହିଁ, ମୁଁ ଏବେ କହିଦଉଛି।
ମାମା, ମାମା, ତମେ ସେଇଠି କ'ଣ କରୁଛ? ଜଲ୍ଦି ତଳକୁ ଆସ। କାଲି ମୁଁ ଆଉ ମଧୁଦି ଯୋଉ ବିଷୟରେ ପ୍ଲାନ୍ କରୁଥିଲୁ ସେଇଟା ଆମେ ଡିସାଇଡ୍ କରିଦେଇଛୁ, ଆଉ ଭାବୁଛୁ ସମସ୍ତେ ସେଟା ଲାଇକ୍ କରିବେ।
ହେଲା ବାବା, ବୁଝିଗଲି। ଏଥର କହିଦେ କି ପ୍ଲାନ୍ କରିଛ?
ଆମେ ଭାବିଲୁ ବହୁତ ଦିନ ହେଲା ଆମ ପୁରା ଫ୍ୟାମିଲି କୋଉଠିକି ବି ବାହାରକୁ ବୁଲିବାକୁ ଯାଇନୁ, ତେଣୁ ଆମେମାନେ ସମସ୍ତେ ମିଶି ଗୋପାଳପୁର ସି ବିଚ୍ ବୁଲିବାକୁ ଯିବା, କାହିଁକି ନା କାଇରାକୁ ଗୋପାଳପୁର ସି ବିଚ୍ ବହୁତ ପସନ୍ଦ। ଆଉ ଜାଣିଛ, ସେଠି ଆମେମାନେ ଗୋଟେ ଗେଷ୍ଟ ହାଉସ୍ ବୁକ୍ କରିବା ପାଇଁ ବି କହିଦେଇଛୁ।
ତମେ ଇଏ କ'ଣ କଲ? ଏମିତି ପରିସ୍ଥିତିରେ ମୁଁ ସେଠି କେମିତି ଯାଇପାରିବି? ନା, ମୁଁ ଏ ପରିସ୍ଥିତିରେ ଯିବାକୁ ବି ଚାହିଁବିନି।
ଆରେ କାଇରା, ତମେ ବାହାରକୁ ଗଲେ ତମକୁ ଫ୍ରେଶ୍ ଲାଗିବ, ଆଉ ତମକୁ ଫ୍ରେଶ୍ ଫିଲ୍ ହେଲେ ତମ ଦେହ ବି ବହୁତ ଭଲ ରହିବ। ଆଉ ଆମେମାନେ ତ ତମରି କଥା ଭାବିକି ପ୍ଲାନ୍ କରୁଛୁ ନା।
ତମେମାନେ ମୋ ପାଇଁ ଏତେ ସବୁ ଭାବୁଛ, ସେଥିପାଇଁ ତମକୁ ଧନ୍ୟବାଦ। କିନ୍ତୁ ମୋର ସତରେ ଯିବାକୁ ଇଚ୍ଛା ନାହିଁ। ଆରେ ତମେମାନେ ତ ଦେଖିଛ ମୋ ଦେହ ହଠାତ୍ କେମିତି ଖରାପ ହେଇଯାଏ। ଯଦି ସେଠିକି ଗଲା ପରେ ମୋର ରକ୍ତ ବାନ୍ତି ହୁଏ, ତମମାନଙ୍କୁ କ'ଣ ଭଲ ଲାଗିବ? ମୁଁ ଏଇଠି ହିଁ ଠିକ୍ ଅଛି।
ତୁ ଏକଦମ ଠିକ କହୁଛୁ। ତମେ ମାନେ ପିଲାଳିଆମି ଛାଡ଼ି ସିଏ ଯାହା କହୁଛି ତା କଥା ମାନ। ମୋ ମତରେ ଏ ପରିସ୍ଥିତିରେ କାଇରାର ଏଠିକି ସେଠିକି ଯିବା ଆସିବା କରିବା ଠିକ ହବନି। କାଇରାର ମନ ଖୁସି କରିବା ପାଇଁ ତମେ ଅନ୍ୟ କିଛି ପ୍ଲାନ୍ କର।
ଏମିତିରେ ବି କାଇରାଙ୍କର ଟ୍ରିଟମେଣ୍ଟ ପାଇଁ କାଇରା ଆଉ ଅନୁରାଗ ଡେଲି ଯାଉଛନ୍ତି। ତମେମାନେ ବି ଗୋଟେ କାମ କର, ତମେ ଦି ଜଣ ତାଙ୍କ ସହିତ ଚାଲିଯାଅ, ସେଠି ଟିକେ ବୁଲାବୁଲି କରିକି ଆସିବ, ତମ ଦି ଜଣଙ୍କ ମାଇଣ୍ଡ ବି ଫ୍ରେଶ୍ ଲାଗିବ।
ମୁଁ କୁଆଡ଼େ ଯାଉନି ଆରାଧ୍ୟା, ତମେ ଭୁଲ କହୁଛ।
କାଇଁ, ଯୋଉ ଡକ୍ଟରଙ୍କ ସହ ଆପଏଣ୍ଟମେଣ୍ଟ ହେଇଥିଲା ସେଇଟା ପୁଣି କ'ଣ ହେଲା ଅନୁରାଗ?
ମୁଁ କହିଲି ମୁଁ ଯାଉନି, ଡକ୍ଟରଙ୍କ ଆପଏଣ୍ଟମେଣ୍ଟ କ୍ୟାନସଲ୍ ହେବା କଥା ତ କହିନି ନା, ତମ ଟ୍ରିଟମେଣ୍ଟ କଥା କହିଛି।
ଦେଖ ଅନୁରାଗ, ବୁଲେଇ ବଙ୍କେଇ କୁହନି। ଯଦି ତମେ ନ ଯିବ ତାହେଲେ କେମିତି ହବ?
ସବୁ ଠିକ୍ ରହିବ, କରଣ ତମ ସାଙ୍ଗରେ ଯିବ।
ହେଲେ ଅନୁରାଗ,
ମୁଁ ଏକଦମ ଠିକ୍ କହୁଛି ମାମା, କରଣ କାଇରାଙ୍କ ସହିତ ଯିବେ। ଆଉ କରଣ କାହିଁକି ଯିବେ ସେ ପ୍ରଶ୍ନ ପଚାରି ଯେମିତି ମୋତେ କେହି ହଇରାଣ ନ କରନ୍ତି। ସେ ସମୟ ଆସିଲେ ମୁଁ ନିଶ୍ଚୟ ସମସ୍ତଙ୍କୁ କହିବି, କିନ୍ତୁ ତା ପୂର୍ବରୁ କେହି ମୋତେ କିଛି ବି ପଚାରିବେ ନାହିଁ। ଟିକେ ଧୈର୍ଯ୍ୟ ଧରିବ, ସେ ସମୟ ଆସିଲେ ମୁଁ ସମସ୍ତଙ୍କୁ ସବୁ କଥା କହିବି। ଆଉ ଯାହା ହବ ଆମ ସମସ୍ତଙ୍କ ଭଲ ପାଇଁ ହବ।
ଦେଖ ବାବା, ତୁ ଯାହା କରୁଛୁ ଠିକ କରୁଛୁ ତ? ଭାବି ଚିନ୍ତିକି କରୁଛୁ ତ?
ଜେଜେମା, ମୁଁ ଯାହା କରୁଛି ଠିକ୍ କରୁଛି। ଆଉ ମୋର ବିଶ୍ୱାସ ଜେଜେମା, ଯାହା ସବୁ ଭୁଲ ହେଉଥିଲା ଏବେ ସବୁ ଠିକ୍ ହେବା ପାଇଁ ଯାଉଛି, ଆମ ସହିତ ଆଉ କାଇରା ସହିତ ବି।
ତମେ ମତେ କରଣ ସହ ଦିଲ୍ଲୀ ପଠେଇବା ଡିସିସନ୍ ନେଇ କିଛି ଠିକ୍ କଲନି ଅନୁରାଗ। ନିଜେ ନିଜେ ଡିସିସନ୍ ନେଇଗଲା। ଅନ୍ତତଃ ଥରେ ମୋତେ ପଚାରି ପାରିଥାନ୍ତ ମୁଁ କରଣ ସହ ଯିବାକୁ ଚାହୁଁଛି କି ଚାହୁଁନି।
ମୁଁ କରଣ ସାଙ୍ଗରେ ତମକୁ ତ ପଠଉନି, ମୁଁ ରୋହନ ସାଥିରେ ପଠଉଛି। ଯେତେବେଳେ ସବୁ ସତ କଥା ଜଣାପଡ଼ିଗଲା, ତାହେଲେ ତା ଅସଲ ନାଁ ଧରିବାରେ ଅସୁବିଧା କୋଉଠି ରହିଲା?
ସେ ଯିଏ ବି ହୁଅନ୍ତୁ, ତାଙ୍କ ସହ ମୁଁ କୁଆଡ଼େ ବି ଯିବିନି।
ଅନ୍ତତଃ ଏବେ ବି ସିଏ ତମ ହଜବେଣ୍ଡ, ତମ ବିଷୟରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି।
ମୋ ଜୀବନର ନିଷ୍ପତ୍ତି କେବଳ ମୁଁ ନେଇପାରିବି ଅନୁରାଗ, କେବଳ ମୁଁ। ଆଉ କାହାକୁ ସେଥିରେ ଇନଭଲ୍ଭ କରନି। ମୋ ନିଷ୍ପତ୍ତି ଉପରେ ମୁଁ ଆଉ କାହାକୁ ବି ଭାଗ ବସେଇବାକୁ ଦେବିନି।
କାଇରା, ମୁଁ କାଲି ବି ତୁମକୁ ବୁଝେଇଥିଲି ଆଉ ଆଜି ବି ବୁଝାଉଛି। ତମେ ଯେଉଁ ଭୁଲ କରିଛ, ସେ ଭୁଲକୁ ଯଦି ସୁଧାରି ନେବ, ତାହେଲେ ତମେ ସୁଧୁରିଯିବ। ଆମେ ସମସ୍ତେ ମିଶି ତମ ପାଇଁ ଚେଷ୍ଟା କରୁଛୁ ଆଉ ତମକୁ ଆମ ସହିତ ମିଶି କୋଅପରେଟ୍ କରିବାକୁ ପଡ଼ିବ। ଦେଖ, ତମେ ଭୁଲି ଯାଉଛ, ତମ ଦେହ ବହୁତ ଖରାପ, ତମେ ଆଦୌ ଟେନସନ୍ ନେବା କଥା ନୁହେଁ।
ତମେ ବି ଭୁଲି ଯାଉଛ ଅନୁରାଗ, ମୁଁ ଏପର୍ଯ୍ୟନ୍ତ ତମ ସ୍ତ୍ରୀ। ରୋହନ ସହ ମୋ ରିଲେସନକୁ ଆକ୍ସେପ୍ଟ କରିବା ପାଇଁ ତମେ ମାନେ ମୋତେ ବାଧ୍ୟ କରୁଛ।
ତମକୁ କେହି ବାଧ୍ୟ କରୁନାହାନ୍ତି କାଇରା। ରୋହନ ବଞ୍ଚିଛି ଯେତେବେଳେ, ଏବେ ବି ତମ ବାହାଘର ଲିଗାଲ ଆଉ ଆମ ବାହାଘର ଇଲିଗାଲ। ଆଉ ଯେଉଁଥିପାଇଁ ମୁଁ ଡିଭୋର୍ସ ଫାଇଲ୍ କରିବା ପାଇଁ ଏବେ କୋର୍ଟ ଯାଉଛି।
ଅନୁରାଗ, ଅନୁରାଗ, ଶୁଣ ମୋ କଥା।
ତମେ ବୁଝ କାଇରା, ଆମେ ଯାହା ସବୁ କରୁଛୁ ସେସବୁ କେବଳ ତମ ଭଲ ପାଇଁ ହିଁ କରୁଛୁ।
କି ଭଲ? କେମିତିକା ଭଲ? ଯାହାକୁ ମୁଁ କେବେ ଭଲ ପାଇନି ତାହା ସହ କେମିତି ମ୍ୟାରେଜ ଲାଇଫ୍ ବିତେଇବି? ସେଇଟା ପୁଣି ମୋ ଜୀବନର ଶେଷ ସମୟରେ। ଏମିତିରେ ବି ସେ ତାଙ୍କ ଚେହେରା ବଦଳାଇ ଦେଇଛନ୍ତି। ଏବେ ସେ ମୋ ପାଇଁ ଗୋଟେ ଅଜଣା। ଏଇଟା ମୋ ପାଇଁ ପନିଶମେଣ୍ଟ ନୁହେଁ ତ ଆଉ କ'ଣ?
ଯଦି ଭଲ ପାଉନଥିଲ ତାହେଲେ ତାକୁ ବାହା ହେଉଥିଲ କ'ଣ ପାଇଁ? ଆଉ ଯଦି ଆମେ ତାକୁ ବାହା ହେଇଛେ, ତାହେଲେ ସେ କର୍ତ୍ତବ୍ୟକୁ ତ ତୁଲାଇବାକୁ ପଡ଼ିବ ନା, ସେଇଟା ଆମ ଦାୟିତ୍ୱ।
ସେତେବେଳେ ମୁଁ ବୁଝିନଥିଲି, କିଛି ବି ଜାଣିନଥିଲି। ମୁଁ ରୋହନ ସହ ମୁଁ ମ୍ୟାଚ୍ କରିପାରିବିନି ମୁଁ ସେତେବେଳେ ଭାବିନଥିଲି, ମୁଁ ମେଚୋର୍ଡ ନଥିଲି।
ଏବେ ତ ତମେ ଇନମ୍ୟାଚୁର୍ଡ ନୁହଁ, ଏବେ ତ ତମେ ବହୁତ ଭଲ ଭାବରେ ବୁଝିପାରୁଥିବ ଆଉ ବୁଝିବାର ତ ଜ୍ଞାନ ବି ହେଇସାରିଛି ତମର। ତ ଏବେ ଚେଷ୍ଟା କର, ଏଥିରେ ଅସୁବିଧାର କ'ଣ ଅଛି? କାଇରା, ତମେ ବୁଝ, ତମେ ହେଉଛ ମୋ ପ୍ରକୃତ ବନ୍ଧୁ ଆଉ ତମେ ମୋ ଫ୍ରେଣ୍ଡସିପ୍ର ମୂଲ୍ୟ ତ ନିଶ୍ଚୟ ବୁଝୁଥିବ। ମୁଁ ତମକୁ କହୁଛି କାଇରା, କରଣ ଭଳିଆ ପିଲା ଆଜି ଭଳି ଦୁନିଆରେ କୋଉଠି କେବେ ବି ମିଳିବେନି, ମିଳିବା ବହୁତ କଷ୍ଟ। ତମେ ଚୁଜ୍ କରି କିଛି ଭୁଲ କରିନ, ତାଙ୍କୁ ସ୍ୱୀକାର କରି ତମେ କିଛି ବି ଭୁଲ କରିନ। ଆରେ ସିଏ ଯଦି ସବୁ କଥାକୁ ଭୁଲି ତମ ସହିତ ସମ୍ପର୍କ ରଖିବା ପାଇଁ ଇଚ୍ଛୁକ, ତାହେଲେ ତମେ ବି ମାନିଯାଅ ନା।
ମୁଁ ତ ଭାବିଥିଲି ମୋ ଜୀବନର ଶେଷ ସମୟ ମୁଁ ତମ ସହ ଖୁସିରେ ବିତେଇବି, କିନ୍ତୁ ମୋ ଭାଗ୍ୟରେ ଏଇଆ ଲେଖା ଅଛି ମୁଁ ଜାଣିନଥିଲି।
ତମ ଖୁସି ହୁଏତ ରୋହନଙ୍କ ସହିତ ଲେଖା ହେଇଥିବ, ଥରେ ଚେଷ୍ଟା ତ କର। ହୁଏତ ରୋହନର ପ୍ରକୃତ ଭଲ ପାଇବା, ପ୍ରକୃତ ଚେଷ୍ଟା ତମ ଜୀବନ ଫେରେଇ ଦେଇପାରେ।
ଏବେ ମୁଁ ତ ସମସ୍ତଙ୍କୁ ସବୁ କଥା ଜଣେଇଦେଲି, ତାହା କାଲି ଆମକୁ ଜଣାପଡ଼ିଲା। ଅନୁରାଗ ଆଉ ମୋତେ କାଲି ହିଁ ଜଣାପଡ଼ିଲା କରଣ ହେଉଛନ୍ତି ରୋହନ, କାୟରାର ପ୍ରଥମ ସ୍ୱାମୀ। ତେଣୁ ଅନୁରାଗ ଡିସିଜନ ନେଲେ।
ହେ ଭଗବାନ, ମୁଁ ଏ କ'ଣ ଶୁଣୁଛି? କାଇରା ବାହା ହେଇଛି, ପୁଣି ତା ସ୍ୱାମୀ ଏଇଠି ଆମରି ଘରେ ଆମ ଆଖି ସାମ୍ନାରେ ରହୁଛି। ଏ କଥା ମୁଁ ମୋଟେ ବିଶ୍ୱାସ କରିପାରୁନି। ଏତେ ସବୁ କଥା ଆମେ ଜାଣିପାରିଲୁନି କେମିତି?
କେମିତି ଜାଣିଥାନ୍ତେ? ସେ ଏତେ ବଡ଼ ମିଛ କାହାଣୀ ଶୁଣେଇଲା ସେ କରଣ ମାନେ ରୋହନ, ଆଉ ଆମେ ତା କଥାରେ ଭାସିଗଲେ। ଦେଖିଲ ତ, ତାକୁ ବିଶ୍ୱାସ କରିବାରେ ଏମିତି ଫଳ ମିଳିଲା।
ଫଳ କ'ଣ, ବରଂ ଭଲ ହେଲା ନା, ସବୁ ସତ କଥା ଜଣା ପଡ଼ିଗଲା। କାୟରା କେତେ ବଡ଼ ପାପରୁ ବଞ୍ଚିଛି ଆପଣ ଜାଣିଛନ୍ତି? ଆମେ ସମସ୍ତେ ଭାବୁଥିଲୁ କାୟରା ତା ପ୍ରଥମ ସ୍ୱାମୀକୁ ମାରି ଦେଇଛି, କିନ୍ତୁ ସିଏ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ତ ଭଲ ହେଲା ନା?
ହଁ ଯେ, ହେଲେ ଏବେ ହବ କ'ଣ? ମାନେ କାଇରା, ରୋହନ ଆଉ ଅନୁରାଗ?
ନା, ଅନୁରାଗଙ୍କ ସହିତ କାୟରାର କିଛି ବି ଲେନଦେନ ନାହିଁ। ଅନୁରାଗ ତ ଡିଭୋର୍ସ ପେପର ଫାଇଲ୍ କରିବାକୁ ଏବେ କୋର୍ଟ ଯାଇଛନ୍ତି। ମୁଁ ଭାବିଲି ଡିଭୋର୍ସ ଫାଇଲ୍ ହେଇଗଲା ପରେ କାୟରାର ବହୁତ ମନ ଦୁଃଖ ହବ, କିନ୍ତୁ ସିଏ ତ ଡିଭୋର୍ସ ବାବଦରେ କିଛି ବି କହୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।